କାରଣ ବାମ୍ଫ ବେଳେ ଟିକେ ଫେର ନରମ ହେଇଯିବ ନା, ସେଥିପାଇଁ ଟିକେ ଟାଣ ରଖିଲେ ସେତେବେଳକୁ ଆଉ ଅଧିକା ନରମ ହେବନି। କିଲେ ଚାଉଳ ଦେଖ ଭାଇ, କେତେ ଭାତ ହେଇଗଲା। ତ ହେଇଯିବ। ପିଆଜ ଏବେ ଜରି ଜରି ଆସିଲାଣି ଦେଖ, ଆକୁ କାଢ଼ି ଦେଇକି ଆକୁ କାଢ଼ିଦେବା, ତାପରେ ପୁଦିନା ପତ୍ର ପକେଇ ଦେଇ ଏବେ ପଡ଼ିଗଲା ଚିକେନ୍ ମ୍ୟାରିନେଟ୍ ହେବା ପାଇଁ। ଟୋଟାଲ୍ କଷା ହେଇକି ତାପରେ ବାହାରିଯିବ, ତାପରେ ଭାତରେ ଦିଆଯିବ, ଲେୟାର ଦିଆଯିବ। ଆଉ ଇଏ ସାଲଡ଼ ହେଇଯାଇଛି। ତ କେମିତି ଦେଖାଯାଉଛି ରହୁନୁ ତ ଆମର ହେଇଯାଇଛି ଦେଖନ୍ତୁ, ପୁରା ରେଡି, ପୁରା ଅଲଗା ପ୍ରକାର ଟେଷ୍ଟ ଦେଖାଯାଉଛି। ଆଉ ଏଇଟା ହେଲା ଗ୍ରେଭିଟା। ଆଉ
ले फिर आ गए सब राजी खुशी। तेरे को क्या लगता था कि नहीं लौटेंगे?
ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସନ୍ଧ୍ୟାବେଳ ଟାଇମ୍ ଯେହେତୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ରଖିଥାନ୍ତୁ। ତ ଦିନମାନ ସାରା ଟିକେ ବୁଲାବୁଲି ହେଲା, ତ ଭିଡ଼ିଓ ଆଉ ଆସିପାରୁନି, କାରଣ ହେଇପାରୁନି, ଏଡ଼ିଟ୍ ଫେଡ଼ିଟ୍ ହେଉନି, ସେଥିପାଇଁ ଆସିପାରୁନି। ଆଉ ବାଲିଯାତ୍ରା ବି ଗଲା, ବାଲିଯାତ୍ରାରେ ଭିଡ଼ିଓ କରିହେଲାନି। ତ ଛାଡ଼, ଆଜି ସନ୍ଧ୍ୟାବେଳେ ଆଜି କି ପୁରା ଦିନ ଟୋଟାଲି କୋହରା କରିଥିଲା ଆଉ ବର୍ଷା ଫର୍ଷା ହେଉଥିଲା ଏଠି। ତ ଦିନମାନ ସବୁ ପୁରା ଥଣ୍ଡା ହେଲା। ଗାଁକୁ ଯାଇଥିଲି, ଆସିଲା ବେଳକୁ ପୁରା ଥଣ୍ଡା ହେଇଗଲା ଯେ ପୁରା ଚିଲ୍ ମାନେ।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଆଜି ଶୀତଟା ଅଧିକା ବଢ଼ିଗଲାଣି, ତ ସେଥିପାଇଁ ଆମର ରବିବାରଠୁ କାଳିଆ ଆଣି ଆମର ରଖିଥିଲା ଯେ ବିରିୟାନୀ କରିବା ପାଇଁ। ଆଜି ଆମର ବିରିୟାନୀଟା ହେଉଛି, ଦେଖିବା ଚାଲ କ'ଣ କ'ଣ ହେଉଛି, ଆଜି ପ୍ରିପାରେସନ୍ କେମିତି ଚାଲିଛି। ବହୁତ ତାର ପିଆଜ ଫିଆଜ କଟାକଟି ହେଉଛି, ସିଏ ପେଷ୍ଟ ହେବା ପାଇଁ ଥୁଆଯାଇଛି। ଆଡ଼େ ବି ଭାତ ହେବାକୁ ପାଣି ଗରମ ହେଇଗଲାଣି, ପୁରା ପାଣି ପୁରା ଫୁଟିଗଲାଣି। ତ ଆଜି ବିରିୟାନୀଟା କରିବା, କେମିତି ହେଉଛି, ଟେଷ୍ଟ କେମିତି ହେଉଛି ଦେଖିବା। କାରଣ ଦୁଇଥର ପୂର୍ବରୁ ଦୁଇଥର ହେଇଥିଲା, ଲାଷ୍ଟ ବାମ୍ଫ ଦେବା ଟାଇମ୍ରେ କ'ଣ ନା ତାକୁ ଡାଇରେକ୍ଟ ଚୁଲିରେ ବସେଇ ଦେଇକି ଆମେ ବାମ୍ଫ ଦେଇ ଦେଇଥିଲୁ।
आप कहाँ थे ज्ञानी बाबा?
ସେଥିପାଇଁ ପୋଡ଼ି ଯାଇଥିଲା ଦୁଇଥର। ତ ଆଜି ପୁରା ଠିକ୍ ଠାକ୍ରେ କରିବା, ଯେମିତି କରନ୍ତି ସେମିତି କରିବା। ତ ଲାଷ୍ଟକୁ ବାମ୍ଫଟା ଦେବା। ଚାଲ ଏବେ ଆରମ୍ଭ ହେଇଗଲା।
आइए देखते हैं, बैठ मजा आएगा ये।
ତ ବାରିରେ ଆମର ପୋଦିନା ପତ୍ର ଟିକେ କମ୍ ଥିଲା, ଗଛ ମରି ମରି ଗଲାଣି, ତ ସେ ଗୋଟେ ବାଲ୍ଟିରେ ଲାଗିଛି, ଯେତିକି ଯାହା ଖୁଣ୍ଟି ଖାଣ୍ଟି ତାକୁ ବୋଉ ତୋଳିକି ଆଣିଛି। ତ ଆଜି ପାଇଁ ମୋର କଟାକଟି ସରିଲାଣି, ଭାତ ପାଣି ଫୁଟିଲାଣି, ଚାଉଳ ପକେଇବା। ଚାଉଳଟା ଧୁଆ ହେଇକି ପଳେଇ ଆସିଲା, ପାଣି ବି ଫୁଟିଲାଣି ନା। ତ ଚାଉଳ ଲମ୍ବା ଲମ୍ବା ପୁରା ବଢ଼ିଆ ଅଛି, ଚାଉଳଟା ଚିକଣ ପୁରା ଭଲ ଭାବେ ଧୁଆ ହେଇଗଲା।
କଣ ଆଣିଥିଲା ବବୁଲ, କଣ ଆଣିଥିଲା ନାଲିଆ ନାଲିଆ ଚାଉଳ କି ଧାନରେ ଚାଉଳ ହଉଛି?
ହୁଁ।
ନା କି ଚାଉଳ ବା?
ହଁ ବା, ଧାନରୁ ବାହାରୁନି ଆଉ କଣ ଅଲଗା?
ଏମିତିଆ ଚାଉଳ।
ସେ ଅଲଗା ଧାନ। ତ ବାସ୍ନା ପାଇଁ ଯେଉଁ ଖଣ୍ଡ ମସଲା ଆସିଥିଲା ତା ଦେହରେ ପକେଇଦେଲି, କାରଣ ବାସ୍ନାଟା ଭଲ ହବ ନା। ତ ଆମର ଚିକେନ୍ ଏବେ ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ତା ଦେହରେ ମସଲା ଫସଲା ଗୋଳେଇ ଦେଇଛି। ତ ତାପରେ ଆମର ରହିଲା ଇଏ ଭାତଟା ଛଣା ହେଇଗଲା। ଭାତ ଟିକେ ଟାଣ ରହି ଛଣା ହେଇଛି, କାରଣ ବାମ୍ଫ ବେଳେ ଟିକେ ଫେର ନରମ ହେଇଯିବ ନା, ସେଥିପାଇଁ ଟିକେ ଟାଣ ରଖିଲେ ସେତେବେଳକୁ ଆଉ ଅଧିକା ନରମ ହେବନି। କିଲେ ଚାଉଳ ଦେଖ ଭାଇ, କେତେ ଭାତ ହେଇଗଲା।
ବ୍ୟୁଟିଫୁଲ।
ତ ହେଇଯିବ ପ୍ରାୟ 5-6 ଜଣ ହେଇଯିବ କିଲେ ପାଇଁ। ଟିକେ ଚିକେନ୍ ଟିକେ କମ୍ ହେଇଗଲା, ଚିକେନ୍ ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା। ଆଉ ଛାଡ଼, ମୁଁ ତେଜପତ୍ର ହରିକା ନେଇ ଆଇଲି।
ଆଇଲା ବେଳକୁ କହିଲନି।
ଚલો, ଏବେ ତେଲ ପକେଇଦେଲି। ତେଲ ପକେଇ ଆମର ଆକୁ ଛାଣିବା, ତାକୁ ଛାଣିବା, ତା ସବୁ ଛାଣିକି ରଖିବାକୁ ପଡ଼ିବ ନା, କାରଣ ଲେୟାରରେ ପଡ଼ିବ। ତେଲ ଟିକେ ଗରମ ହେଇଯାଉ।
ତ ତେଲ ତାତି ଆସିଲାଣି। ତେଲ ଏବେ ପଡ଼ିଗଲା, ପିଆଜ ପଡ଼ିଗଲା। ଟିକେ ତାକୁ ଚଲେଇ ଦେଇ ଛାଣିଦେବା। ପିଆଜ ଏବେ ଜରି ଜରି ଆସିଲାଣି ଦେଖ। ଆକୁ କାଢ଼ି ଦେଇକି, ଆକୁ କାଢ଼ିଦେବା। ତାପରେ ପୁଦିନା ପତ୍ର ପକେଇ ଦେଇ ଟିକେ ତାକୁ ଛାଣିଦେବା। ତାପରେ ଖାଲି ଆଉ ପିଆଜ ଯେଉଁ ରହିଛି ତାକୁ ପକେଇକି କଷିବା। ଆଉ ପିଆଜ ଆସି ଏଠି ଥୁଆ ହେଇଗଲା, କାରଣ ତା ଦେହରେ ଯେଉଁ ତେଲ ଅଛି ସେଇଟା ଝଡ଼ିଯିବ, ସେଥିପାଇଁ କାଗଜରେ ଥୋଇଦେଲି। ଥୁଆ ହେଲା। ତ ସାଡ଼େ ଜରା ହେଉଛି, ତା ଦେହରେ ମସଲା ଫସଲା ସବୁ ମସଲା ଆଡ଼୍ କରି ଯା ଟମାଟୋ ଗୋଟେ କାଟି ପକା,
ବଟା ହେଇଛି।
ଦେଇ ପକା। ଏବେ ପଡ଼ିଗଲା ଚିକେନ୍ ମ୍ୟାରିନେଟ୍ ହେବା ପାଇଁ। ଟୋଟାଲ୍ କଷା ହେଇକି ତାପରେ ବାହାରିଯିବ। ତାପରେ ଭାତରେ ଦିଆଯିବ, ଲେୟାର ଦିଆହେଇଯିବ, ଆଉ ଇଏ ଯାହା ସବୁ ଅଛି ଦିଆହେଇଯିବ। ଆଉ ଧନିଆ ପତ୍ର, ତାପରେ ଯାହା ବି ଆଉ ରହିଲା ତାପରେ ହେବ, ଆଉ ବାମ୍ଫ ଦିଆହେବ ଲାଷ୍ଟକୁ।
ବ୍ୟୁଟିଫୁଲ।
ତ ଏବେ କଷା ହେଇଗଲାଣି, ଦେଖନ୍ତୁ ପୁରା କାଠୁଆ ହେଇଗଲାଣି, ପୁରା ଅଲଗା ପ୍ରକାର ଦେଖାହେଉଛି। ଯେମିତି ଦେଖାହେଉଛି ଟେଷ୍ଟଟା ବି ତାଠାରୁ ଅଲଗା ପ୍ରକାର ରହିଥିବ।
ये बड़ी अच्छी बात कही आप। बात तो सही है।
ପାଣି ନ ଗଲେ କଣ ବାସ୍ନା ହବନି?
ବାସ୍ନାଟା ଆସ୍ତେ ଆସ୍ତେ ହେଉଛି, ବଢ଼ିଆ ବାସ୍ନା ହେଉଛି। ଗ୍ରେଭି ବାହାରିଗଲା ଆଉ ଚିକେନ୍ ବି ସରିଗଲାଣି, କଷା ସରିଗଲାଣି। ତାକୁ ମିକ୍ସିଂ କରିଦେବା, ଆ ଦେହରେ ପକେଇ ଲେୟାର ପକେଇ ଦେଇ କରିଦେବା। ରୁହ ଦେଖାଉଛି। ଏବେ ଫାଷ୍ଟ ଲେୟାର ଦିଆହେଇଗଲା ଏବଂ ଏଇଟା ସେକେଣ୍ଡ ଲେୟାର ଦିଆହେଉଛି। ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି। ଦେଖିପାରୁଥିବ କେମିତି ଦେଖାହେଉଛି। ରହୁନୁ। ଥାର୍ଡ ଲେୟାର ବି ଦିଆ ହେଇଗଲା, ଦେଖ ଜଣା ପଡୁନି ଠିକ ସେ। ଆଉ ଟିକେ ଶୁଖିଲା ରହିଥାନ୍ତା, ଆଉ କିନ୍ତୁ ଟିକେ ପାଣିଆ ହେଇଯାଇଛି। ଆଉ ଛାଡ଼, କିଛି ଅସୁବିଧା ନାହିଁ। ତ ଲାଷ୍ଟରେ ଆମର ରହିଲା ହେଇଗଲା। ଆଉ ଦେଇଦେ ଆକୁ, ଦେଇଦେ ପିଆଜ, ଦେଇଦେ ପିଆଜ ଦେଇଦେ। ତା ଦେହରେ ଘୋରଣୀ ଥୋଇକି ତା ବାମ୍ଫ ଦେଇଦେବା। ଚିକେନଟା ସରିଯାଇଛି, ଦେଖନ୍ତୁ କେମିତି ହେଇଯାଇଛି। ଗୋଟା ଗୋଟା ବି ଚାଉଳ ଅଛି, ଭାତ ଅଛି, ମସ୍ତ ବାସ୍ନା ବି ବଢ଼ିଆ ହେଉଛି। ତାପରେ ତା ପାଇଁ ସାଇଡ଼୍ ଆଇଟମ୍ ଅଣ୍ଡା ସିଝା ହେଇଯାଇଛି, ଅଣ୍ଡା ଆଉ ସାଲଡ଼ ହେଇଯାଇଛି। ତ ମୁଁ ଯାଉଛି ଟିକେ ଆସେ ଗୋଟେ କାମରେ, ତାପରେ ଖାଇବା। ଆଉ ତ ଆମର ହେଇଯାଇଛି, ଦେଖନ୍ତୁ ପୁରା ରେଡ଼ି, ପୁରା ଅଲଗା ପ୍ରକାର ଟେଷ୍ଟ ଦେଖାଯାଉଛି। ଆଉ ଏଇଟା ହେଲା ଗ୍ରେଭିଟା ଆଉ ସାଲଡ଼ଟା ଏବଂ ଅଣ୍ଡା।
ସେଇଟା ଚର୍ବି ରହେ ତାର ଚମ ଯୋଉ ସ୍କିନ୍।
ଓ ଅଲଗା ପ୍ରକାର ଦେଖାଯାଉଛି। ଏଇଟା ମୋର।
ଲୁଣ ପକେଇଲୁ?
ଲୁଣ ପକେଇନୁ?
କଣ ଲୁଣ ଡବା ଖୋଲିଲା, ଲୁଣ ପକେଇନୁ ପଚାର।
शाबाश बेटा, बहुत बढ़िया मुन्ना।
ଟେଷ୍ଟ ପୁରା ମସ୍ତ ହେଇଛି, ଗୋଳେଇ ଖାଉନୁ, ଭଲ ଲାଗିବ।
बस हवा निकल गई।
ତ ମୋର ଏବେ ଖିଆ ପିଆ ସରିଲାଣି, ବାପାଙ୍କର ବୋଉର ଖାଉଛନ୍ତି ଏବେ। ହଁ, ସରିଗଲା, ଟୋଟାଲ ସରିଗଲା। ଆମେ ଭାବୁଥିଲୁ ଅଧିକା ହେଇଯିବ, ତଥାପି ସରିଗଲା। ଆଉ ଅଳ୍ପ ଯାହା ଅଳ୍ପ ଭାତ ଅଛି, ଆଉ ସବୁ ସରିଗଲା।
ଭାତ ଅଛି। ମାଜିଆ ଯାଏ ଉଠଉତା।
ତ ଖିଆ ପିଆ ସରିଗଲା, ମୁଁ ତ ପଳେଇ ଆସିଲି ମୋ ରୁମକୁ ଶୋଇବା ପାଇଁ। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ମୁଁ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night. ତ ଆଜି ଗୋଟେ କାରଣ ପାଇଁ ହେଲା ଯେ ଟିକେ ପାଗ ଟିକେ ନରମ ହେଇଯାଇଥିଲା, ତ ତା ସାଙ୍ଗକୁ ଗରମ ଟିକେ ହବା ପାଇଁ ଟିକେ ବିରିୟାନୀ ଟିକେ ମାଡ଼ ହେଇଗଲା। ତ ରହୁଛି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Love you all.
ଲଚକମଣି ଚୁରା।